ବିଧାନସଭା ଦିନ 3ଟା ଯାଏଁ ମୁଲତବୀ। ଆଜି ପ୍ରଶ୍ନକାଳରେ ଉଠିଥିଲା ପଟ୍ଟନାୟକିଆ ଛକର ଟ୍ରିପଲ ମର୍ଡର ଘଟଣା। ବିରୋଧୀ ଏହି ପ୍ରସଙ୍ଗ ଉଠାଇ ଗୃହରେ ହୋହାଲା କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ 10 ମିନିଟ୍ ପାଇଁ ପ୍ରଥମେ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେବା ମାତ୍ରେ ପୁଣି ସମାନ ପ୍ରସଙ୍ଗରେ ହଟ୍ଟଗୋଳ ହୋଇଥିଲା। ଫଳରେ ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା ଏବଂ ଦିନ 11:30ରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହଟ୍ଟଗୋଳ ହେବାରୁ ଗୃହ 3ଟା ଯାଏଁ ମୁଲତବୀ ରହିଛି। ଶୂନ୍ୟକାଳରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରସଙ୍ଗ ଉଠାଇଥିଲେ। ମୁଖ୍ୟମନ୍ତ୍ରୀ ଉତ୍ତର ରଖିବାକୁ ବାଚସ୍ପତି ରୁଲିଂ ଦେବାକୁ ବିରୋଧୀ ଦାବି କରିଥିଲେ। ଗତକାଲି ପଟ୍ଟନାୟକିଆ ଛକ ଗୁଳିକାଣ୍ଡ ହତ୍ୟା ଘଟଣାକୁ ନେଇ ନରସିଂହ ମିଶ୍ର ଏ ପ୍ରସଙ୍ଗ ଉଠାଇଥିଲେ। ରାଜ୍ୟରେ ଜଙ୍ଗଲୀ ଶାସନ ଚାଲିଛି, ଅପରାଧୀ ଆଇନକୁ ଡରୁନାହାନ୍ତି। ସେପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ସତ୍ୟବାଦୀ ଗଡ଼ିଶା ଗଦାରେ ଗୋଟିଏ ପରିବାରକୁ ନିଆଁ ପାଣି ଅଟକ ଏବଂ ସୁନ୍ଦରଗଡ଼ ହେମଗିରିରେ ପୋଲିସର ଜୁଲୁମ, ସିମୁଳିଆରେ ରାଜନୈତିକ ଉଦ୍ଦେଶ୍ୟ ରଖି ପୋଲିସର ଗିରଫଦାରୀ, ବାଲେଶ୍ୱର ଥାନା ନିକଟରେ ବ୍ରାଉନ୍ ସୁଗାର ବିକ୍ରି ଆଦି ପ୍ରସଙ୍ଗ ଉଠାଇଥିଲା ବିଜେପି। ବିରୋଧୀଙ୍କ ହଟ୍ଟଗୋଳ ପରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ରଖିବାକୁ ବାଚସ୍ପତିଙ୍କ ରୁଲିଂ ଦେଇଥିଲେ। ତଥାପି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବାକୁ ଦାବି କରିଛନ୍ତି ବିରୋଧୀ। ଏହାପରେ ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ ରହିଛି।
ଏଇଟା ଗୋଟେ ଗର୍ହିତ ଅପରାଧ, ଏଇଟା ବହୁତ ଗୁଡ଼ିଏ ଘଟଣା ଆମେ ଉଲ୍ଲେଖ କରି କହିଛୁ ଯେ ସରକାର ସେଇଠି ନିରବଦ୍ରଷ୍ଟା ରହୁଥିବା କାରଣରୁ ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ନିଜେ ଦାୟିତ୍ୱ ଷ୍ଟେଟମେଣ୍ଟ ଦେବା କଥା। ରାଜସ୍ୱ ମନ୍ତ୍ରୀ, ଡେପୁଟି ହୋମ୍ ମିନିଷ୍ଟର, ରାଷ୍ଟ୍ରମନ୍ତ୍ରୀ କହିଲେ ଏଟାକୁ ଲୋକେ ଠିକ୍ ହେବ ନାହିଁ। ତେଣୁ ହାଉସ୍ ଚାଲୁଥିବା ସମୟରେ ହାଉସ୍ର ନେତା ଅଛନ୍ତି, ତେଣୁ ସେ ନିଜେ ଏ ବିଷୟରେ ଷ୍ଟେଟମେଣ୍ଟ ଦେବା କଥା ବୋଲି ଆମେ ଦାବି କରୁଛୁ।
ପୁରୀରେ ରଥଯାତ୍ରା କାର୍ଯ୍ୟକ୍ରମ ସରିନାହିଁ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେଉଛି, ପୋଲିସ ଛାଉଣି ହେଉଛି, ପୋଲିସ ଯେଉଁଠି ତମ୍ବୁ ମାରିକିରି ଅଛି ସେଇ ପାଖରେ 3 ଜଣଙ୍କୁ ହତ୍ୟା କରାଯାଉଛି ଦିନ ଦ୍ୱିପହରରେ। ୟାଠୁ ବଳିକିରି ଆଉ କ'ଣ ଉଦାହରଣ ଦିଆଯାଇପାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି? ଅତଏବ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି।